ମହାନଦୀରେ ଅଘଟଣ। ବାଙ୍କି ସୁନାଦେଇ ଘାଟରେ ବାପାଙ୍କ ସହିତ ଗାଧୋଇବା ବେଳେ ଫାଶିଗଲେ ଭାଇ ଭଉଣୀ 3 ଜଣ, 2 ଉଦ୍ଧାର, ଜଣେ ନିଖୋଜ। ଚାଷୀଙ୍କ ପାଇଁ ଆସୁଛି ଭଲ ଖବର। ଦିନକ ପରେ 4 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା। ରାଜ୍ୟର କେତେକ ଜିଲ୍ଲାରେ ବର୍ଷା ସମ୍ଭାବନା। କିଛି କିଛି ସ୍ଥାନରେ ହୋଇପାରେ ପ୍ରବଳ ବର୍ଷା। ଜୁଲାଇରେ 13ଟି ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ରେକର୍ଡ। ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ କହିଲେ, ଉପକୂଳର 9 ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର 4ଟି ଜିଲ୍ଲାରେ ହୋଇଛି କମ୍ ବୃଷ୍ଟିପାତ। ବର୍ଷା ଅଭାବରୁ ପ୍ରଭାବିତ ହୋଇଛି ଚାଷ। ଦିନେ ଦୁଇ ଦିନ ଭିତରେ ଆସିବ ଯୁକ୍ତ 2 ନାମଲେଖା ବିଜ୍ଞପ୍ତି। ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ସୂଚନା। ସେପଟେ ମାଟ୍ରିକରେ ଶୂନ ରେଜଲ୍ଟ କରିଥିବା 31 ସ୍କୁଲ ପ୍ରଧାନ ଶିକ୍ଷକଙ୍କ ସହିତ ଆଲୋଚନା କରିବେ ମନ୍ତ୍ରୀ। ଭାଙ୍ଗିଲା କେନାଲ, ବୁଡ଼ିଲା ଜମି। କୋରାପୁଟ କାଙ୍ଗାର କେନାଲ ଭାଙ୍ଗି ଚାଷ ଜମିରେ ପଡ଼ିଲା ସୁଅ। ବାଲିବସ୍ତା ପକାଇ ଘାଇ ବାନ୍ଧିବା ପାଇଁ ଚାଷୀଙ୍କ ଉଦ୍ୟମ। ରାଜ୍ୟରେ ଆଉ 1434 ପଜିଟିଭ। କରୋନା ନେଲା ଆଉ 10 ଜୀବନ। ଗଞ୍ଜାମ, ଖୋର୍ଦ୍ଧା ପରେ ଚିନ୍ତା ବଢ଼ାଇଲା ରାୟଗଡ଼ା। 24 ଘଣ୍ଟାରେ 197 ଆକ୍ରାନ୍ତ ଚିହ୍ନଟ। ସେପଟେ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 17 ଲକ୍ଷ। ଋଣ ପାଇଁ ଆତ୍ମହତ୍ୟା ଅଭିଯୋଗ। ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥା ଋଣ ଟଙ୍କା ଶୁଝିବା ପାଇଁ ବାଧ୍ୟ କରିବାରୁ ଚାଷୀ ହରାଇଲେ ପ୍ରାଣ। ଭଦ୍ରକରୁ ଆସିଲା ଅଭାବନୀୟ ଖବର।